ରାସ୍ତା ନିର୍ମାଣ ଦାବିରେ ଭାରିଯାନଗୁଡ଼ିକୁ ଅଟକ ରଖି ଆନ୍ଦୋଳନ। ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଞ୍ଚରାପାଲ ହଳଦୀଚର ଗ୍ରାମସ୍ଥ ଏଲ୍ଏନ୍ଟି କମ୍ପାନୀ କ୍ୟାମ୍ପର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ହିଟଲର ଶାସନରେ ଅତିଷ୍ଠ ହୋଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହି ଅଞ୍ଚଳକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ କମ୍ପାନୀର ଭାରିଯାନ ଯାନବାହନଗୁଡ଼ିକର ଚଳାଚଳ ଯୋଗୁଁ ତାର ସ୍ଥାୟିତ୍ୱ ହରାଇ ମରଣଯନ୍ତା ପାଲଟି ଯାଇଛି ଏବଂ ଏହି ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରୁଥିବା ନୂଆଗଡ଼ା ବ୍ରିଜ୍ ଏବଂ ହଳଦୀଚର ନାଲା ବ୍ରିଜ୍ ତାର ସ୍ଥାୟିତ୍ୱ ହରାଇ ବସିଲାଣି। ରାସ୍ତାର ମରାମତି ନେଇ ଅଭିଯୋଗ କଲେ କ୍ୟାମ୍ପ ଅଧିକାରୀମାନେ ନାଲି ଆଖି ଦେଖାଇବା ସହ ମାଲି ମକଦ୍ଦମାର ଭୟ ଦେଖାଉଛନ୍ତି। ଗତକାଲି କମ୍ପାନୀ ଦ୍ୱାରା 42 ଟନ୍ ଓଜନ ଥିବା 7 ଗୋଟି ଭାରିଯାନ ଏହି ରାସ୍ତା ଦେଇ ଯାଇଥିବା ଫଳରେ ପିଚୁ ସଡ଼କ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ଯୋଗୁଁ ଭାରିଯାନଗୁଡ଼ିକୁ ଅଟକ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂଆଗୁଡ଼ାଠାରୁ ଚଞ୍ଚରାମାଲ ଯାଏ ପ୍ରାୟ 2 କିଲୋମିଟର ରାସ୍ତା ମରାମତି ନ କରିବା ପର୍ଯ୍ୟନ୍ତ ଭାରିଯାନଗୁଡ଼ିକୁ ଅଟକ ରଖିବା ସହ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳ ଲୋକେ ଅଡ଼ି ବସିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।